ଫ୍ରେଣ୍ଡସ୍, ଆମର ଏହି ଦୁନିଆରେ ବହୁତ କମ୍ ଏମିତି ପ୍ରାଣୀ ଦେଖାଯାଆନ୍ତି ଯେଉଁମାନେ ମଣିଷ ଭଳି ଅବିକଳ ନକଲ କଥାବାର୍ତ୍ତା କରିପାରନ୍ତି। ହେଲେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆମର ଏହି ଦୁନିଆରେ ଥିବା ଏମିତି ଅଜବ କିଛି ପ୍ରାଣୀମାନଙ୍କୁ, ଯାହାକି ମଣିଷ ଭଳି ଅବିକଳ ନକଲ କଥାବାର୍ତ୍ତା କରିପାରନ୍ତି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏମିତି କିଛି ଅଜବ ପ୍ରାଣୀମାନଙ୍କୁ ଦେଖିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ରାଣ୍ଡମ୍ ଫ୍ୟାକ୍ଟ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଫ୍ୟାକ୍ଟ ଭିଡ଼ିଓକୁ। ନମ୍ବର 1, ପ୍ରଥମ ସ୍ଥାନରେ ଆସିଥାଏ ଟକିଂ ୱେଲ୍। ଆପଣମାନେ ତିମି ମାଛ ବିଷୟରେ ତ ନିଶ୍ଚୟ ଶୁଣିଥିବେ। ତିମି ମାଛ ଯାହାକି ଦେଖିବା ପାଇଁ ବହୁତ ବିଶାଳ ଆକାରର ହୋଇଥାଏ ଏବଂ ଏହି ତିମି ମାଛର ଏମିତି ଏକ ପ୍ରଜାତି ରହିଛି ଯାହାର ନାଁ ହେଉଛି କିଲ୍ ୱେଲ୍। ଏହି ପ୍ରଜାତିର ତିମି ଦେଖିବା ପାଇଁ ତ ବହୁତ ବିଶାଳକାୟ ହୋଇଥାନ୍ତି ଏବଂ ଏହି ପ୍ରଜାତିର ତିମିମାନଙ୍କ ମଧ୍ୟରୁ ଗୋଟିଏ ମାଛ ରହିଛି ଯାହାର ନାଁ ହେଉଛି ଭିକି ଏବଂ ଏହି ତିମି ମାଛଟି ଫ୍ରାନ୍ସରେ ଦେଖିବାକୁ ମିଳିଥାଏ ଏବଂ ଏହି ତିମି ମାଛଟି ମଣିଷ ଭଳି କଥାବାର୍ତ୍ତା କରିପାରିଥାଏ। ଆଜ୍ଞା ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ବର୍ତ୍ତମାନ ଏହି ଭିଡ଼ିଓରେ ଦେଖନ୍ତୁ ଏହି ତିମି କିଭଳି ଭାବେ ମଣିଷ ଭଳି କଥାବାର୍ତ୍ତା କରୁଛି।
Hello.
One, two, three.
Amy. Amy. Amy.
Bye bye.
Bye bye.
Friends, ଆପଣ ଦେଖିଲେ ତ ଏହି ତିମି କିଭଳି ଭାବେ ମଣିଷ ଭଳି କଥାବାର୍ତ୍ତା କରୁଛି। କ'ଣ ଫ୍ରେଣ୍ଡସ୍, ଆପଣ କେବେ ଏହି ଭିଡ଼ିଓ ପୂର୍ବରୁ ଏଇଭଳି ତିମି ମାଛକୁ କଥାବାର୍ତ୍ତା କରୁଥିବାର ଦେଖିଛନ୍ତି କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମ୍ବର 2, ଦ୍ୱିତୀୟ ସ୍ଥାନରେ ଆସିଥାଏ ଆଇନଷ୍ଟାଇନ୍ ଟକିଂ ପ୍ୟାରୋଟ୍। ଆପଣମାନେ ଶୁଆକୁ ତ ନିଶ୍ଚୟ ଦେଖିଥିବେ ଏବଂ ଶୁଆ କଥା କହିବାର ତ ନିଶ୍ଚୟ ଶୁଣିଥିବେ। ହେଲେ ଆପଣ ଦେଖିଥିବା ଶୁଆ ଗୁଡ଼ିକ କେବଳ କିଛି ନିର୍ଦ୍ଦିଷ୍ଟ ଶବ୍ଦ କିମ୍ବା ନିର୍ଦ୍ଦିଷ୍ଟ ୱାର୍ଡ ହିଁ କହିଥାନ୍ତି। ହେଲେ ବର୍ତ୍ତମାନ ଆପଣ ଯେଉଁ ଶୁଆକୁ ଦେଖିବେ, ତାହା ନିର୍ଦ୍ଦିଷ୍ଟ କିଛି ଶବ୍ଦ କହିବା ସହିତ କିଛି ଇଣ୍ଟରେଷ୍ଟିଂ କୁଇଜ୍ ଏବଂ ଅନ୍ୟ ଜୀବଜନ୍ତୁ ମାନଙ୍କର ଶବ୍ଦ ମଧ୍ୟ କାଢ଼ିଥାଏ। ବର୍ତ୍ତମାନ ଏହି ଭିଡ଼ିଓରେ ଦେଖନ୍ତୁ ଏହି ଶୁଆଟି କିଭଳି ଭାବେ ପ୍ରାଣୀମାନଙ୍କର ନକଲ କରୁଛି।
Can you tell everybody your name?
Einstein.
This is Einstein. Can you tell everyone hi?
Hello.
That's nice. Can you be polite?
Sweetheart.
Much better. Well, Einstein is very honored to be here at TED.
All right. How about some animal sounds? Can you do a red wolf? How about an owl? The pretty songbirds? How about a rooster? Can you do a cat? How about a dog? Can you bark? Fly on the spaceship and shoot the lasers? Can you do water?
ଏବଂ ଏହା ବ୍ୟତୀତ ଏହି ଶୁଆଟି ବିଭିନ୍ନ ପ୍ରକାର ଆନିମଲ ସୋଜରେ ମଧ୍ୟ ବିଜେତା ହୋଇଛି ଏବଂ ଏହା ବ୍ୟତୀତ ଏହି ଶୁଆ ନାଁରେ ବିଭିନ୍ନ ପ୍ରକାର ରେକର୍ଡ ମଧ୍ୟ ରହିଛି। କ'ଣ ଫ୍ରେଣ୍ଡସ୍, ଆପଣ କେବେ ଏହି ଭିଡ଼ିଓ ପୂର୍ବରୁ ଏଇଭଳି ଶୁଆ ଦେଖିଛନ୍ତି କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମ୍ବର 3, ତୃତୀୟ ସ୍ଥାନରେ ଆସିଥାଏ ବ୍ଲାକ୍ ଦ କ୍ୟାଟ୍। ଆପଣମାନେ ପୂର୍ବରୁ ତ ବିଭିନ୍ନ ପ୍ରକାର ବିଲେଇକୁ ନିଶ୍ଚୟ ଦେଖିଥିବେ ଏବଂ ଆପଣମାନେ ଦେଖୁଥିବା ସାଧାରଣ ବିଲେଇମାନେ କଥାବାର୍ତ୍ତା କରିନଥାନ୍ତି। ହେଲେ ବର୍ତ୍ତମାନ ଆପଣ ଏହି ଭିଡ଼ିଓରେ ଦେଖୁଥିବା ଏହି ବିଲେଇଟି ମଣିଷ ଭଳି କଥାବାର୍ତ୍ତା କରିଥାଏ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ବର୍ତ୍ତମାନ ଏହି ଭିଡ଼ିଓରେ ଦେଖନ୍ତୁ ଏହି ବିଲେଇଟି କିଭଳି ଭାବେ ମଣିଷ ଭଳି କଥାବାର୍ତ୍ତା କରୁଛି।
No more rubbing around the corners.
I know.
You promised me, right?
Yeah.
Okay, I'll leave you alone then.
Okay.
That's a good kitty. Thank you so much, Sylvester. So, one more time, when the landlord gets here, what are you going to do?
I'll hide.
You'll hide? Okay, and you won't come back out until...
She's gone.
That's right. And you're going to keep your mouth shut too, right?
Yeah.
Okay. Awesome, Sylvester. We're going to have this all taken care of. Kitty. Kitty, have a seat for a second. All right, so I talked to the vet.
Okay.
And have you ever heard of a kitty cone?
No.
Okay, well, she said that the only way to heal that up is to make sure that you don't scratch it. So you're going to have to wear a cone.
What?
It'll make sense later, but for now, Kitty, no scratching. I'll be back in a little bit.
Number 4, ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଆସିଥାଏ କୋକିଶିଆଳି। ଆପଣମାନେ କୋକିଶିଆଳିକୁ ତ ନିଶ୍ଚୟ ଦେଖିଥିବେ। ହେଲେ କୋକିଶିଆଳି କିଭଳି ଭାବେ କଥାବାର୍ତ୍ତା କରିଥାଏ ବା କିଭଳି ବୋବେଇଥାଏ, ତାହା ଆପଣ ହୁଏତ ଏହି ଭିଡ଼ିଓ ପୂର୍ବରୁ କେବେ ବି ଶୁଣିନଥିବେ। ବର୍ତ୍ତମାନ ଶୁଣନ୍ତୁ କିଭଳି ଭାବେ ବର୍ତ୍ତମାନ କୋକିଶିଆଳି ବୋବେଇଥାଏ।
Hi, Finnegan. Hi, Dixie. Oh my gosh, hi.
ବର୍ତ୍ତମାନ ଏହାକୁ ଶୁଣି ଆପଣ ଅନୁମାନ କରିପାରୁଥିବେ, କୋକିଶିଆଳି ବୋବେଇଲା ସମୟରେ ଏମିତି ଲାଗେ ଯେମିତିକି କୌଣସି ଛୋଟ ପିଲାଟି ହସୁଛି। ସାଧାରଣତଃ ଏହି ହସକୁ ଶୁଣିବା ମାତ୍ରେ ଲୋକମାନେ ଭୟଭୀତ ହୋଇଯାଆନ୍ତି। ସାଧାରଣତଃ ଲୋକମାନେ ଯେତେବେଳେ ବି ଜଙ୍ଗଲରେ କିମ୍ବା ଜଙ୍ଗଲ ରାସ୍ତା ଦେଇ ଯାତାୟାତ କରିଥାନ୍ତି, ଯଦି ସେହି ସମୟରେ କୋକିଶିଆଳି ବୋବାନ୍ତି, ତେବେ ସେହି ସମୟରେ ଲୋକମାନେ ଭାବନ୍ତି କି ଜଙ୍ଗଲରେ କୌଣସି ଭୂତ ହସୁଛି। କିନ୍ତୁ ପ୍ରକୃତରେ ତାହା ଏହି ପ୍ରଜାତିର କୋକିଶିଆଳିମାନେ ବୋବେଇବାର ଶବ୍ଦ ଅଟେ। କ'ଣ ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ କେବେ ବି ଏଇଭଳି କୋକିଶିଆଳି ବୋବେଇବାର ଶୁଣିଥିଲେ କି? ନମ୍ବର 5, ପଞ୍ଚମ ସ୍ଥାନରେ କାଉ। ଆପଣମାନେ କାଉକୁ ତ କା କା କରିବାର ନିଶ୍ଚୟ ଶୁଣିଥିବେ। ହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି କଥା କହୁଥିବା କାଉ। ବର୍ତ୍ତମାନ ଏ ଭିଡ଼ିଓରେ ଦେଖନ୍ତୁ, ଏ କାଉଟି କିଭଳି ଭାବେ କଥାବାର୍ତ୍ତା କରୁଛି।
Mischief, can you say hello?
Hello.
Good bird. All sorts of voices. Can you say hi?
Hi.
Good job. Good job, Mischief.
Hello.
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 Hello. Hi. Hi. Hello. Hi. Hi. Hi.
Hi.
Hi.
Hello.
ତ ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓରେ ଦେଖିଲେ ଦୁନିଆର ଏମିତି କିଛି ଅଜବ ଜୀବଜନ୍ତୁମାନଙ୍କୁ, ଯେଉଁମାନେ ମଣିଷ ଭଳି ଅବିକଳ ନକଲ କଥାବାର୍ତ୍ତା କରିପାରନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।